ଲଗାଣ ବର୍ଷାରେ ଜନଜୀବନ ବେହାଲ। ମାଲକାନଗିରି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଡଙ୍ଗା ସାଜିଛି ମାଧ୍ୟମ। ଜିଲ୍ଲାର ସିଲେରୁ, ସାବେରୀ, ପୋଟେରୁ ଓ କାଙ୍କୁରକୋଣ୍ଡା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଓଡ଼ିଶାର ଶେଷ ସୀମା ମୋଟୁ ପଞ୍ଚାୟତର ମୁଗି ପଏଣ୍ଟ ଜଳମଗ୍ନ ହୋଇଥିବା ବେଳେ ମୋଟୁ ସୀମାନ୍ତଠାରୁ 2 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶର କାଲେରୁ ଗାଁ ନିକଟରେ 326 ନମ୍ବର ଜାତୀୟ ରାଜପଥ ଉପରେ ଗତ 4 ଦିନ ଧରି 5 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଜିଲ୍ଲାର ମୋଟୁ ଆନ୍ଧ୍ରପ୍ରଦେଶର ଚିନ୍ତୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମୋଟୁ ସୀମାନ୍ତରେ ଗତ 4 ଦିନ ଧରି ଶହ ଶହ ଯାନବାହନ ଅଟକି ରହିଛି। ଗୋଦାବରୀ ନଦୀରେ ତୃତୀୟ ବିପଦ ସଂକେତ 53 ଫୁଟ ରହିଥିବା ବେଳେ ବର୍ତ୍ତମାନ ସେଠାରେ ଜଳସ୍ତର 59 ଫୁଟ ରହିଛି। ଫଳରେ ମାଲକାନଗିରି ଜିଲ୍ଲାର ମୋଟୁ ନିକଟରେ ଥିବା ତଳିଆ ଗ୍ରାମଗୁଡ଼ିକରେ ବନ୍ୟା ଆଶଙ୍କା ଦେଖାଦେଇଛି। ପରିସ୍ଥିତି ଉପରେ ନଜର ରଖିବା ଲାଗି ବିଡିଓ ଓ ତହସିଲଦାରଙ୍କୁ ମାଲକାନଗିରି ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ପରେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ନିଜେ ମୋଟୁ ଅଞ୍ଚଳ ଗସ୍ତ କରି ସ୍ଥିତିର ତଦାରଖ କରିଛନ୍ତି।
2006ରେ ବି ହେଇଥିଲା, 2008ରେ ବି ହେଇଥିଲା ବନ୍ୟା। ପ୍ରତ୍ୟେକ ବଛର ଏମିତି 2-4 ବର୍ଷ ପର ପର ଏମିତି ହେଉଛି। ବହୁତ ବଡ଼ ବନ୍ୟା। ଏ ଚାଷୀମାନଙ୍କର ପାଇଁ ବହୁତ କ୍ଷୟକ୍ଷତି ହେଉଛି। ଏଇ ପଞ୍ଚାୟତ ମୋଟୁ ତିନି ଚାରିଟା ଜିପି ଏଇ ସାଇଡ଼ରୁ, ଆମର ଶବରୀ ପଟ ନଦୀ ସାଇଡ଼ରେ ଯେଉଁ ନଦୀ ଗୁଡ଼ା ବନ୍ୟା ସମସ୍ୟା ବହୁତ ଦେଖାଉଛି। ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଉଛି। ଏଇ ଯେ ବନ୍ୟା ପାଇଁ ଚାଷୀମାନେ କ'ଣ କରିବ କି ନ କରିବ, ଏଇଟା ସରକାର ଯଦି ଚାଷୀମାନଙ୍କ ପ୍ରତି ଟିକେ ଧ୍ୟାନ ଦେବ, ତାହେଲେ ବହୁତ ଲାଭବାନ ହେବ ଚାଷୀମାନେ।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପ୍ରକାରେ ଆମେ ଆସିଥିଲୁ। ଆମର ଲୋ ଲାଇଂ ବ୍ରିଜେସ୍ ଯେଉଁ ଅଛି, ପୋଟେରୁ, କାଙ୍ଗୁରୁକୋଣ୍ଡା, MV 90, 96, Maharajpalli, ଏଗୁଡ଼ାକର ଜଳସ୍ତର କ'ଣ ଅଛି ଦେଖିବା ପାଇଁ ଆସିଥିଲୁ। କାହିଁକିନା ଯାତାୟାତ ଟିକେ ପ୍ରଭାବିତ ହୁଏ ପାଣି ଓଭରଫ୍ଲୋ ହେଲେ, ସେଟା ଦେଖିବା ପାଇଁ ଆସିଥିଲୁ, କିନ୍ତୁ ସେଫ୍ ଅଛି।
ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସର୍ଭେ କରିପାରିଲେ ନାହିଁ ଯେ ମୋଟୁ ଅଞ୍ଚଳର କେତେ ଜମି ବନ୍ୟା ଦ୍ୱାରା କ୍ଷୟକ୍ଷତି ହେବ, କେତେ ଗାଁ ନଷ୍ଟ ହେବ। ଠିକ୍ ସେହିପରି ତେଲେଙ୍ଗାନା ସରକାର ମଧ୍ୟ ତାଙ୍କର ଅବହେଳା ଯୋଗୁଁ ସେମାନେ ଯଦି ଗୋଟେ ଗାର୍ଡ଼ୱାଲ୍ ବି ନଦୀ ପାଖ ପାଖ କରିଥାନ୍ତେ, ଏ ବନ୍ୟା ପାଣି ଉପରକୁ ମାଡ଼ି ନଥାନ୍ତା ଏବଂ ଶହେ ଶହେ ଏକର ଜମି, ଚାଷ ଜମି ନଷ୍ଟ ହେଇନଥାନ୍ତା।
କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।